ଚୁଗୁଲି କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସତର୍କ, ନହେଲେ ଭରିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଖାଲି ଚୁଗୁଲି ନୁହଁ, ମଦ ପିଇଲେ ବି ତଣ୍ଡ। ଲାଗୁ ହେଲା ନୂଆ ନିୟମ। ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏହା ସତ। ଆମେ କୌଣସି ଅଲଗା ଦେଶର କଥା କହୁନାହୁଁ, ଭାରତରେ ଲାଗୁ ହୋଇଛି ଏହି ନିୟମ। ତେବେ ଜାଣନ୍ତୁ କେଉଁଠି। ଚୁଗୁଲି କଲେ ଜରିମାନା। ଛତିଶଗଡ଼ର ବାଲୋଦ ଜିଲ୍ଲାର ମେଢ଼କି ଗାଁରେ ଏଣିକି କାହା ବିରୁଦ୍ଧରେ ଚୁଗୁଲି କଲେ 5000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଏହି ନିଷ୍ପତ୍ତି ଗ୍ରାମସଭାରେ ସମସ୍ତଙ୍କ ସହମତିରେ ନିଆଯାଇଛି। ଏଭଳି ଅଜବ ନିଷ୍ପତ୍ତି ପଛରେ ଏକ କାରଣ ରହିଛି। କିଛି ଦିନ ତଳେ ଗାଁରେ ଚୁଗୁଲି ଯୋଗୁଁ ଦୁଇ ପକ୍ଷ ମଧ୍ୟରେ ବିବାଦ ହୋଇଥିଲା। ସର୍ବସାଧାରଣରେ ଟିପ୍ପଣୀ ଯୋଗୁଁ ମାହୋଲ ବିଗିଡ଼ି ଯାଇଥିଲା। ଏହାପରେ ଗାଁରେ ମିଟିଂ ହେଲା। ସାର୍ବଜନୀନ ସ୍ଥାନ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ କାହାର ଭାବନାକୁ ଆଘାତ ଦେବା ଭଳି ଟିପ୍ପଣୀ ଉପରେ କଟକଣା ଲାଗୁ ହେବ ବୋଲି ଗ୍ରାମସଭାରେ ନିଷ୍ପତ୍ତି ହେଲା। ଏପରିକି ଜରିମାନା ଏବଂ ନିୟମ ମଧ୍ୟ ସ୍ଥିର ହୋଇଛି। ନୂଆ ନିୟମ ଅନୁଯାୟୀ ଏଣିକି ମେଢ଼କି ଗାଁରେ ଚୁଗୁଲି କଲେ 5000 ଟଙ୍କା, ମଦ ବିକ୍ରି ଏବଂ ସାର୍ବଜନୀନ ସ୍ଥାନରେ ମଦ୍ୟପାନ କଲେ 10,000 ଟଙ୍କା ଫାଇନ୍ ଲାଗିବ। ମଦ ପିଇ ଧାର୍ମିକ ଓ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେଲେ 5000 ଟଙ୍କା ତଣ୍ଡ ଗଣିବାକୁ ପଡ଼ିବ। ଏହି ଟଙ୍କା ଗାଁର ବିକାଶ କାର୍ଯ୍ୟରେ ଲାଗିବ। ଗାଁରେ ସମସ୍ତେ ସଠିକ୍ ଭାବେ ନିୟମ ମାନୁଛନ୍ତି କି ନାହିଁ, ଗ୍ରାମବାସୀ ପ୍ରତି ମାସରେ ଏହାର ସମୀକ୍ଷା କରିବେ। ଗାଁରେ ଶାନ୍ତି, ଭାଇଚାରା ଓ ସୁରକ୍ଷା ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସରପଞ୍ଚ କହିଛନ୍ତି। ସେପଟେ ଗାଁ ସମିତିର ଏହା ନିଜସ୍ୱ ନିୟମ ଏବଂ ପ୍ରଶାସନ ଏଥିରେ କୌଣସି ହସ୍ତକ୍ଷେପ କରିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ଅଜୟ କିଶୋର।